କୋଲକାତା ଘଟଣାକୁ ନେଇ ଆସିଲା ବଡ଼ ଖବର। ସନ୍ଦୀପ ଘୋଷର ଭରିଗଲା ପାପର ଘଡ଼ି। ଘରୁ ଗିରଫ କରି ନେଇଗଲା ସିବିଆଇ। କୁକର୍ମ ପାଇଁ ଶାସ୍ତି ପାଇବ ମାଷ୍ଟର ମାଇଣ୍ଡ। କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ଆରଜି କର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲଙ୍କୁ ନେଇ ଆସିଲା ବଡ଼ ଖବର। ଗିରଫ ହେଲେ ଏକ୍ସ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ସିବିଆଇ ସନ୍ଦୀପ ଘୋଷଙ୍କୁ ଗିରଫ କରିଛି। ତେବେ ଦୁର୍ନୀତି ମାମଲାରେ ସନ୍ଦୀପଙ୍କୁ ଗିରଫ କରାଯାଇଛି ବୋଲି କହିଛି ସିବିଆଇ। ତାଙ୍କୁ ଗିରଫ କରି ସିବିଆଇ ଅଧିକ ପଚରାଉଚରା ପାଇଁ ନିଜାମ ପ୍ୟାଲେସ ସ୍ଥିତ କାର୍ଯ୍ୟାଳୟକୁ ନେଇଛି ବୋଲି ଜଣାପଡ଼ିଛି। ଆରଜି କର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ସନ୍ଦୀପଙ୍କ ଭୂମିକା ବେଶ୍ ସନ୍ଦେହ ଘେରରେ ରହିଥିଲା। ଏପରିକି କଲେଜର ପୂର୍ବତନ ସହକର୍ମୀ କଲେଜରେ ହେଉଥିବା ଆର୍ଥିକ ଅନିୟମିତତା ନେଇ ସନ୍ଦୀପଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ସନ୍ଦୀପଙ୍କ ବିରୋଧରେ ମୃତଦେହ ବିକ୍ରି, ଅଙ୍ଗ ଚାଲାଣ ସହ କଲେଜରେ ବିଭିନ୍ନ କାମ ପାଇଁ କମିଶନୀ ନେଉଥିବା ଅଭିଯୋଗ କରିଥିଲେ ଆରଜି କରର ପୂର୍ବତନ ଉପ ଅଧୀକ୍ଷକ। ଏପରିକି କୋଲକାତା ହାଇକୋର୍ଟରେ ଏନେଇ ସେ ଏକ ମାମଲା ବି ରୁଜୁ କରିଥିଲେ। ପରେ ସିବିଆଇ ଏହା ଉପରେ ତଦନ୍ତ କରିଥିଲା। କଲେଜରେ ତାଙ୍କ ଚାକିରି ସମୟରେ ସନ୍ଦୀପ ବିଭିନ୍ନ ଆର୍ଥିକ ଅନିୟମିତତା କରିଥିବା ନେଇ ସିବିଆଇ ଏଫଆଇଆର୍ ମଧ୍ୟ ରୁଜୁ କରିଥିଲା। ତେବେ ସେହିସବୁ ତଥ୍ୟ ଆଧାରରେ ତାଙ୍କୁ ବାରମ୍ବାର ଜେରା କରିବା ପରେ ଗିରଫ କରାଯାଇଛି। ମୃତ ମହିଳା ଡାକ୍ତରଙ୍କୁ ନ୍ୟାୟ ଦେବାକୁ ରାଜରାସ୍ତାକୁ ଓହ୍ଲାଇଥିବା ମେଡିକାଲ ଛାତ୍ରଛାତ୍ରୀମାନେ ଏହି ଖବର ଶୁଣି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ପ୍ରଚ୍ଛଦପଟର ଖଳନାୟକ କୁହାଯାଉଥିବା ସନ୍ଦୀପ ଘୋଷଙ୍କୁ ଗିରଫ ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ନେଇ ଆଶା ଉଜ୍ଜ୍ୱଳ ହୋଇଛି ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ। Bureau report, Odisha Bhaskar.